ନମସ୍କାର। ମୁଁ ଆପଣଙ୍କୁ ଆବା ଆସେମ୍ବଲିର ଶୁଭୋଦୟ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ଏଇ ଖ୍ରୀଷ୍ଟମାସ ସିଜନ ମଧ୍ୟରେ ଆମମାନେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ରହିଛୁ। ବିଭିନ୍ନ ପ୍ରକାରର ଘର ସଜା, ଗିର୍ଜାଗୃହ ସଜା, ଆଉ ମଧ୍ୟ ବିଭିନ୍ନ ବିଷୟ କିଣାକିଣି, ଏଇସବୁରେ ଆମମାନେ ପ୍ରତ୍ୟେକ ବ୍ୟସ୍ତ ରହିଛୁ। କାରଣ ଖ୍ରୀଷ୍ଟମାସ ସିଜନଟା ଏକ ଆନନ୍ଦ ନେଇକି ଆସିଥାଏ। ଆଉ ସମଗ୍ର ପୃଥିବୀରେ ଖ୍ରୀଷ୍ଟିଆନ ମାନେ, ଅଣଖ୍ରୀଷ୍ଟିଆନ ମାନେ ମଧ୍ୟ ଏ ଖ୍ରୀଷ୍ଟମାସ ସିଜନର ଅପେକ୍ଷାରେ ରହିଥାନ୍ତି। ଆଉ ମଧ୍ୟ ଆମମାନେ ଆନନ୍ଦିତ, ଯେହେତୁ ଆମମାନଙ୍କର ତ୍ରାଣକର୍ତ୍ତା, ଆମମାନଙ୍କର ମୁକ୍ତିଦାତା, ଏକମାତ୍ର ଯିଏକି ଈଶ୍ୱରଙ୍କର ପୁତ୍ର, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତ ମଧ୍ୟରେ ମନୁଷ୍ୟ ରୂପରେ ଜନ୍ମ ନେଇଥିଲେ। ଆଉ ସେଇ ଦିବସକୁ ସ୍ମରଣ କରିବା ପାଇଁ ଆମମାନଙ୍କୁ ଆଜି ସୁଯୋଗ ଆସିଯାଇଛି। ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟମାସର ପ୍ରକୃତ ତତ୍ତ୍ୱ କଣ? ଖ୍ରୀଷ୍ଟମାସର ପ୍ରକୃତ ତତ୍ତ୍ୱ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମାନବ ରୂପରେ ଜନ୍ମ ନେଇଥିବା ବିଷୟଟା, ଯେ ଈଶ୍ୱରଙ୍କର ପୁତ୍ର ସେ ମାନବ ରୂପରେ ଏଇ ସଂସାରରେ ଜନ୍ମଗ୍ରହଣ କରିଥିଲେ। ସମଗ୍ର ପୃଥିବୀର ଯେତେ ଲୋକ ଅଛନ୍ତି, ପ୍ରତ୍ୟେକଙ୍କର ପାପ କ୍ଷମା ନିମନ୍ତେ ଏକ ବଳିର ଆବଶ୍ୟକତା ଥିଲା। ସେଇ ପ୍ରାୟଶ୍ଚିତ ବଳି ସ୍ୱରୂପେ ଏକ ମନୁଷ୍ୟ ଭାବରେ ଈଶ୍ୱର ଦେହ ଧାରଣ କରିଥିଲେ। ଆଉ ସେଇଟା ହିଁ ପ୍ରକୃତ ଧର୍ମତତ୍ତ୍ୱ ଆଉ ଖ୍ରୀଷ୍ଟିଆନ ମାନଙ୍କର ପ୍ରକୃତ ବିଶ୍ୱାସ। ଆଉ ଏଇଟା ପ୍ରକୃତ ସତ୍ୟତା ମଧ୍ୟ, ଯାହାକି କେବଳ ଯେ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ସୀମିତ ରହିଛି ତାହା ନୁହେଁ। କାରଣ ଈଶ୍ୱରଙ୍କର ବାକ୍ୟ ବାଇବଲରେ ଲେଖାଯାଏ, ଯୋହନ 3:16ରେ ଲେଖାଯାଏ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏଇଟା ସୀମିତ ଭାବରେ କେବଳ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ନୁହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମଗ୍ର ଜଗତ ନିମନ୍ତେ ଅଟେ, ଯାହା ପରମେଶ୍ୱରଙ୍କର ପୂର୍ବ ପ୍ରକଳ୍ପିତ ଏକ ଯୋଜନା। ଆଉ ସେଇ ଯୋଜନା ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେଇଛି ଏଇ ଧରାପୃଷ୍ଠରେ। ତେବେ ତାହା କିପରି ସମ୍ଭବ ହେଲା? ଯୀଶୁଙ୍କ ଜନ୍ମର 4000 ବର୍ଷ ପୂର୍ବରୁ ପରମେଶ୍ୱର ନିଜେ ଏଦନ ଉଦ୍ୟାନରେ ଘୋଷଣା କରିଥିଲେ ଯେ ନାରୀର ବଂଶରୁ ଏକ ସନ୍ତାନ ଜନ୍ମ ହେବ ଆଉ ଶୈତାନର ବା ସର୍ପର ମସ୍ତକକୁ ଚୂର୍ଣ୍ଣ କରିବ ବୋଲି। ଆଉ ସେଇ ଯେଉଁ ଘୋଷଣା ଅନୁସାରେ ପରମେଶ୍ୱର ଏକ ନାରୀର ଅପେକ୍ଷାରେ ଥିଲେ, ଯେଉଁ ନାରୀ କି କୁମାରୀ ଥିବ ଆଉ ଯେଉଁ ନାରୀକୁ କୌଣସି ପୁରୁଷ ସ୍ପର୍ଶ କରିନଥିବ, ଆଉ ସେଇ ନାରୀର ଗର୍ଭରେ ଈଶ୍ୱରଙ୍କର ପୁତ୍ର ଜନ୍ମ ନେବେ, ସେଇଟା ଘୋଷଣା ଥିଲା। ଆଉ ପ୍ରାୟ 4000 ବର୍ଷ ପରେ ବେଥଲିହିମରେ ଯୀଶୁଙ୍କର ଜନ୍ମ ହୋଇଛି। କି ପ୍ରକାର ଭାବରେ ଜନ୍ମ ହୋଇଛି ତାହା ମାନେ ପବିତ୍ର ଶାସ୍ତ୍ର ବାଇବଲରେ ମଧ୍ୟ ଦେଖିପାରୁଛୁ ଅତି ସ୍ପଷ୍ଟ ଭାବରେ। ଆଉ ସେଇଠି ଲେଖାଯାଏ, ଲୂକଙ୍କ ଲିଖିତ ସୁସମାଚାର 1 ଅଧ୍ୟାୟ ତାର 27 ପଦରେ ଲେଖାଯାଏ, ଦାଉଦ ବଂଶର ଯୋସେଫ ନାମକ ଜଣେ ପୁରୁଷଙ୍କ ସହିତ ମରିୟମଙ୍କର ବିବାହ ନିର୍ବନ୍ଧ ହୋଇଥିଲା, ଆଉ ତାଙ୍କ ନାମ ହେଉଛି ମରିୟମ।
दोनों के माता पिता ने उनकी शादी का इंतजाम किया था, जो न केवल उन दोनों युवाओं को एक सूत्र में बांधेगी, बल्कि दोनों परिवारों को भी। मरियम अपने सुंदर नौजवान बढ़ई के बारे में सोच रही होगी। उसने उसकी मुस्कुराहट और उसके चरित्र की पवित्रता पर गौर किया। यूसुफ संभवतः एक साधारण और कुशल व्यक्ति था। वो अपनी शिल्प कला को हासिल करेगा, समाज में अच्छा नाम बनाए रखेगा, आराधनालय जाएगा और परिवार की परवरिश करेगा। और मरियम एक यहूदी युवती जो एक दिन अपने पति के परिवार के साथ रहेगी और वो दोनों एक जीवन की शुरुआत करेंगे जो उनका अपना परिवार कहलाएगा। इस युवा दंपति की शादी की तैयारी में शामिल थे दंपति के दिए गए दोनों परिवारों के बीच के उपहार।
धन्यवाद। क्या है?
कोई बात नहीं। ये है कुछ अंगूर और पनीर।
शायद तुम्हें पसंद आए।
क्या ये लड़कों के लिए? सचमुच?
तुम इन्हें बांट भी सकते हो।
ठीक है।
हाँ।
हे दोस्तों, ये देखो। हे,
मरियम और यूसुफ ने समारोह के आनंद और उल्लास की उम्मीद की, जिसमें उन्हें अच्छे कपड़े पहनने और महंगे आभूषण पहनने और खास ढंग से तैयार भोजन करने का अवसर मिला, और सबसे बढ़कर अपने प्रेमी के साथ खुशी खुशी शादी के बंधन में बंधने का।
मैं चाहता था कि तुम इन्हें अपने पास रखो, हमारी शादी के गुलदस्ते के रूप में।
धन्यवाद।
उनके और उनके जीवन के बीच कुछ भी नहीं आ सकता था जिसकी उन्होंने बचपन से योजना बनाई थी।
ଆଉ ପରବର୍ତ୍ତୀ ସମୟରେ ମଧ୍ୟ ଲେଖାଯାଏ, ସେ ଗୃହରେ ପ୍ରବେଶ କରି ତାହାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହର ପାତ୍ରୀ, ତୁମ୍ଭର ମଙ୍ଗଳ ହଉ, ପ୍ରଭୁ ତୁମର ସହବର୍ତ୍ତୀ। ସେ ଗୃହରେ ପ୍ରବେଶ କଲେ ଆଉ କହିଲେ, ଆଗୋ ଅନୁଗ୍ରହର ପାତ୍ରୀ।
मरियम का पूर्वानुमानित सामान्य जीवन उसके परिवार और समाज की उपयोगी सेवा में व्यतीत होगा। मरियम अपने आगे आने वाले जीवन के बारे में कैसे जान पाई?
अब छठवें महीने में परमेश्वर की ओर से गेब्रियल स्वर्गदूत गलील के नासरत नगर में एक कुंवारी के पास भेजा गया, जिसकी मंगनी यूसुफ नाम दाऊद के घराने के एक पुरुष से हुई थी। उस कुंवारी का नाम मरियम था। और स्वर्गदूत ने उसके पास भीतर आकर कहा, आनंद और जय तेरी हो, जिस पर परमेश्वर का अनुग्रह हुआ है। प्रभु तेरे साथ है, सभी स्त्रियों में तू धन्य है। पर जब उसने उसे देखा तो वो उस वचन से घबरा गई। फिर स्वर्गदूत ने उससे कहा, हे मरियम, भयभीत न हो, क्योंकि परमेश्वर का अनुग्रह तुझ पर हुआ है। और देख, तू गर्भवती होगी और तेरे एक पुत्र उत्पन्न होगा, और तू उसका नाम यीशु रखना। वो महान होगा और परम प्रधान का पुत्र कहलाएगा, और प्रभु परमेश्वर उसके पिता दाऊद का सिंहासन उसको देगा, और वो याकूब के घराने पर सदा राज्य करेगा, और उसके राज्य का अंत न होगा। फिर मरियम ने स्वर्गदूत से कहा,
ये क्यों कर होगा? मैं तो पुरुष को जानती ही नहीं।
स्वर्गदूत ने उसको उत्तर दिया और उससे कहा कि पवित्र आत्मा तुझ पर उतरेगा और परम प्रधान की सामर्थ्य तुझ पर छाया करेगी, इसलिए वो पवित्र आत्मा जो उत्पन्न होने वाला है परमेश्वर का पुत्र कहलाएगा। फिर मरियम ने कहा,
देख, मैं प्रभु की दासी हूँ, मुझे तेरे वचन के अनुसार हो।
और स्वर्गदूत उसके पास से चला गया।
ଯେ ସେ ଗାବ୍ରିଏଲ ଦୂତ ଯେ ସ୍ୱର୍ଗରୁ ପ୍ରେରିତ ହୋଇଥିଲେ, ଆଉ ସେ ଜିଖରିୟଙ୍କୁ ଯେଉଁ ପ୍ରକାର ଭାବରେ କହିଥିଲେ ଯେ ତୁମର ଭାର୍ଯ୍ୟା ଏଲିଜାବେଥ ଗର୍ଭଧାରଣ କରିବେ, ଏକ ପୁତ୍ର ଜନ୍ମ କରିବେ, ତାହାଙ୍କ ନାମ ଯୋହନ ହେବ ବୋଲି, ସେଇ ଦର୍ଶନର ଠିକ 6 ମାସ ପରେ ସେ ପୁନର୍ବାର ମରିୟମଙ୍କ ନିକଟରେ ଆସିକି ଦର୍ଶନ ଦଉଛନ୍ତି ଆଉ ସେ କହୁଛନ୍ତି, ଆଗ ଅନୁଗ୍ରହର ପାତ୍ରୀ, ତୁମର ମଙ୍ଗଳ ହଉ। ମରିୟମ ଆଶ୍ଚର୍ଯ୍ୟଚକିତ ହେଲେ। ସେ କେବେ ଦୂତଙ୍କୁ ଦେଖିନଥିଲେ। ହଠାତ୍ ସେ ସେଇ ଦୂତଙ୍କୁ ଦେଖିବା ପରେ ସେ କହିଲେ, ଏଇଟା କେମିତି ସମ୍ଭାଷଣ, ଏଇଟା କି ପ୍ରକାରର କଥା ଯେ ଗୋଟିଏ ଦୂତ ଆସିକି ମତେ ଅନୁଗ୍ରହର ପାତ୍ରୀ ବୋଲି କହୁଛନ୍ତି। ତାପରେ ଦୂତ ତାଙ୍କୁ କହୁଛନ୍ତି ଯେ ଭୟ କର ନାହିଁ। ତାପରେ ସେ କହିଲେ, ତୁମେ ଗର୍ଭବତୀ ହେବ ଆଉ ଏକ ପୁତ୍ର ସନ୍ତାନ ଜନ୍ମ କରିବ, ତାହାଙ୍କ ନାମ ଯୀଶୁ ବୋଲି ଦେବ, ଆଉ ସେ ଆପଣା ଲୋକମାନଙ୍କର ପାପର ପ୍ରାୟଶ୍ଚିତ କରିବେ। ମରିୟମ କହିଲେ ଯେ ଏହା କିପରି ସମ୍ଭବ ହେବ? ମୋର ତ ଏପର୍ଯ୍ୟନ୍ତ ପୁରୁଷ ସହିତ ସମ୍ପର୍କ ହିଁ ହୋଇନାହିଁ, ମୁଁ କିପରି ଗର୍ଭବତୀ ହେବି? ସେହି ସମୟରେ ଗାବ୍ରିଏଲ ଦୂତ ଅତି ସ୍ପଷ୍ଟ ଭାବରେ କହିଲେ, ପବିତ୍ର ଆତ୍ମା ତୁମ ଉପରେ ଅଧିଷ୍ଠାନ କରିବେ ଆଉ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ। ତେଣୁ ଯିଏ ଜାତ ହେବେ ବା ଯିଏ ଜନ୍ମ ହେବେ ସେ ଈଶ୍ୱରଙ୍କର ପୁତ୍ର ବୋଲି ବିଖ୍ୟାତ ହେବେ, କାରଣ ପୁରୁଷ ସ୍ପର୍ଶ ବିନା ଯିଏ ଜନ୍ମ ହେବେ ସେ ଈଶ୍ୱରଙ୍କର ପୁତ୍ର ଅଟନ୍ତି। ଆଉ ସିଏ ମାନବ ଜାତିର ପାପ ନିମନ୍ତେ ଆପଣାକୁ ପ୍ରାୟଶ୍ଚିତ ବଳି ରୂପେ ଉତ୍ସର୍ଗ କରନ୍ତି। ଏହି କଥା ସେଇଦିନ ସ୍ପଷ୍ଟ ଭାବରେ ଦୂତ ମରିୟମକୁ ଜଣାଇଲେ। କିନ୍ତୁ ମରିୟମଙ୍କ ବିଷୟ ଯଦି ଆମେ ଚିନ୍ତା କରିବା, ବଡ଼ ଅଦ୍ଭୁତ କଥା ଏଇଟା। ଜଣେ କୁମାରୀ କନ୍ୟା ଯାହାଙ୍କର କେବଳ ବିବାହ ନିର୍ବନ୍ଧ ହୋଇଛି, ତାଙ୍କର ବିବାହ ହୋଇନାହିଁ, ଆଉ ତାଙ୍କର ଭାବି ସ୍ୱାମୀ ଅଛନ୍ତି, କିନ୍ତୁ ସେ ନ ଜାଣିବା ପୂର୍ବରୁ ମରିୟମ ଗର୍ଭବତୀ ହେବାକୁ ଯାଉଛନ୍ତି। ଆଉ କେମିତି ଭାବରେ ଗର୍ଭବତୀ ହେଉଛନ୍ତି? ପବିତ୍ର ଆତ୍ମାଙ୍କ ଜରିଆରେ, ଯାହାକି ବିଶ୍ୱାସଯୋଗ୍ୟ ବିଷୟ ନୁହେଁ। କାରଣ ତା ପୂର୍ବରୁ ମାନବ ଜାତି ମଧ୍ୟରେ କେହି ମଧ୍ୟ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭବତୀ ହେବା ବିଷୟଟା କେବେ ଘଟି ନଥିଲା। ଆଉ ସେଇ କଥା ଯଦି ମରିୟମ ଆସିକି ତାଙ୍କ ପରିବାରରେ କହିବେ ଯେ ମୁଁ ଗର୍ଭବତୀ ହେବି ବା ମୁଁ ଗର୍ଭବତୀ ହେଲି ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭବତୀ ହେଲି, ଏଇ କଥା ନା ତାଙ୍କ ପରିବାର ବିଶ୍ୱାସ କରିବେ, ନା ତାଙ୍କ ସ୍ୱାମୀ ବିଶ୍ୱାସ କରିବେ, ଜୋସେଫ ସେ ବିଶ୍ୱାସ କରିବେ ନାହିଁ, କିମ୍ବା ସମାଜ ତାକୁ କୌଣସି ମତେ ଗ୍ରହଣ କରିବ ନାହିଁ। ଆଉ ଏଇଟା ନୂତନ ନିୟମର କଥା, କିନ୍ତୁ ତାହା ଯଦି ପୁରାତନ ନିୟମରେ ହେଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ସେମାନେ ପଥର ପକାଇକି ମାରି ଦେଇଥାନ୍ତେ। କିନ୍ତୁ ନୂତନ ନିୟମରେ ମଧ୍ୟ ଜୋସେଫ କି ପ୍ରକାର ଗ୍ରହଣ କରିବେ? ଆମେ ମାଥିଉ ସୁସମାଚାରରେ 1 ଅଧ୍ୟାୟରେ ପଢିଛୁ ଯେ ଯେତେବେଳେ ଜୋସେଫ ଜାଣିଲେ ଯେ ତାଙ୍କ ଭାର୍ଯ୍ୟା ଗର୍ଭବତୀ ହେଇଛନ୍ତି, ଆଉ ଜୋସେଫଙ୍କୁ ବଡ଼ ଅଡୁଆ ଲାଗିଛି। ଆଉ ସିଏ ମନେ ମନେ ଚିନ୍ତା କଲେ, ତାଙ୍କର ଭାର୍ଯ୍ୟା କହୁଛନ୍ତି, ମରିୟମ କହୁଛନ୍ତି ଯେ ମୁଁ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭବତୀ ହୋଇଛି ବୋଲି, କିନ୍ତୁ ତାହା ଗ୍ରହଣଯୋଗ୍ୟ ବିଷୟ ନୁହେଁ, କାହିଁକି ଏମିତି ତ କେବେ ହୁଏ ନାହିଁ। ଆଉ ଜୋସେଫ ମନେ ମନେ ଠିକ କଲେ ଯେ ମରିୟମକୁ ସେ ଗୋପନରେ ଛାଡ଼ିଦେବେ ଆଉ ତାଙ୍କ ବିବାହକୁ କ୍ୟାନସେଲ କରିବା ପାଇଁ ସେ ପ୍ରସ୍ତୁତ ହୋଇଥିଲେ। ଆଉ ଏଇ ସମୟରେ ଦୂତ ପୁନର୍ବାର ଯାଇକି ଜୋସେଫଙ୍କୁ କହୁଛନ୍ତି ଯେ ତମେ ତୁମର ଭାର୍ଯ୍ୟାକୁ ଗ୍ରହଣ କରିବା ପାଇଁ ଭୟ କର ନାହିଁ, କାରଣ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭବତୀ ହୋଇଅଛନ୍ତି।
वो एक व्यभिचारिणी है। तुम्हारी बात का कोई मतलब नहीं है। तुम्हें उसे छोड़ना होगा। तुम पागल हो गए हो? हमें वापस जाने की जरूरत है। पूरे नगर के सामने नहीं, तुम्हें उसे छोड़ना होगा।
हे परमेश्वर, मुझे क्या करना है मैं नहीं जानता।
हे यूसुफ, दाऊद की संतान, तू अपनी पत्नी मरियम को अपने यहां ले आने से मत डर, क्योंकि जो उसके गर्भ में है वो पवित्र आत्मा की ओर से है। वो पुत्र जनेगी और तू उसका नाम यीशु रखना, क्योंकि वो अपने लोगों का उनके पापों से उद्धार करेगा। ये सब कुछ इसलिए हुआ कि जो वचन प्रभु ने भविष्यवक्ता के द्वारा कहा था वो पूरा हो कि देखो, एक कुंवारी गर्भवती होगी और एक पुत्र जनेगी और उसका नाम इम्मानुएल रखा जाएगा, जिसका अर्थ ये है परमेश्वर हमारे साथ है।
जब यूसुफ अपने स्वप्न से जागा तब उसने बिल्कुल वही किया जो प्रभु के दूत ने उसे करने की आज्ञा दी थी। उसने परमेश्वर पर और उस वचन पर भरोसा किया जो उसे परमेश्वर के दूत से मिला था।
ଅତି ସ୍ପଷ୍ଟ ଭାବରେ ସ୍ୱପ୍ନରେ ଜୋସେଫଙ୍କୁ ଦୂତ କହିଦେଲେ। କିନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଯଦି ଆମେ ଏଇ ସମୟରେ ମରିୟମଙ୍କର ସମର୍ପଣ ବିଷୟ ଯଦି ଆମେ ଚିନ୍ତା କରିବା, ଗର୍ଭବତୀ ହେବା ପୂର୍ବରୁ ଯେତେବେଳେ ଦୂତ କହୁଛନ୍ତି ତୁମେ ଗର୍ଭବତୀ ହେବ ବୋଲି ଆଉ ଏକ ପୁତ୍ର ପ୍ରସବ କରିବ, ଆଉ ସେଇଦିନ ପର୍ଯ୍ୟନ୍ତ ତୁମ ସ୍ୱାମୀ ସହିତ କୌଣସି ସମ୍ପର୍କ ରହିବ ନାହିଁ, ବିବାହ ପୂର୍ବରୁ ଏବେ ଗର୍ଭବତୀ ହେବାକୁ ଯାଉଛନ୍ତି, ସେ କି ପ୍ରକାର କଷ୍ଟ ପାଇଥିବେ, କେମିତି ସେ ନିଜକୁ ପ୍ରସ୍ତୁତ କରିଥିବେ। ଏଇ କଥା ଶୁଣିଲା ପରେ ମରିୟମଙ୍କର ସମର୍ପଣ ଦେଖନ୍ତୁ, ସେ ଆପଣାକୁ ସମର୍ପଣ କଲେ। ସେ ଗୋଟିଏ କଥା କହିଲେ, ମୁଁ ପ୍ରଭୁଙ୍କର ଦାସୀ ଆଉ ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ସେ ନିଜକୁ ସମର୍ପଣ କରିଦେଲେ। ସେ ବଡ଼ ବିପଜ୍ଜନକ ପରିସ୍ଥିତି ମଧ୍ୟ ଦେଇ ଗତି କରୁଛନ୍ତି ବର୍ତ୍ତମାନ। ତାଙ୍କ ସ୍ୱାମୀ ତ କଦାପି ବିଶ୍ୱାସ କରିବେ ନାହିଁ ଯେ ସେ ପବିତ୍ର ଆତ୍ମା ଦ୍ୱାରା ଗର୍ଭବତୀ ହୋଇଛନ୍ତି ବୋଲି। ଅନ୍ୟମାନେ ମଧ୍ୟ ବିଶ୍ୱାସ କରିବେ ନାହିଁ, ଏପରିକି ନିଜର ପିତାମାତା ମଧ୍ୟ ବିଶ୍ୱାସ କରିବାଟା ସେଇଟା ସମ୍ଭବପର ନୁହେଁ। କିନ୍ତୁ ମରିୟମ ପରମେଶ୍ୱରଙ୍କର ଆଜ୍ଞା ପ୍ରତି ସେ ନିଶ୍ଚିତ ଭାବରେ ଆଜ୍ଞାବହ ହୋଇଛନ୍ତି। ଆଉ ମରିୟମ ଆପଣାକୁ ସେ ସମର୍ପଣ କରିଛନ୍ତି ପରମେଶ୍ୱରଙ୍କର ଆଜ୍ଞା ପାଳନ କରିବା ପାଇଁ। ଆଉ ସେଇ ବିପଦକୁ ସେ ଆପଣାଇଲେ, ଯାହା ଭବିଷ୍ୟତରେ ହେବ ସେଇଟା ମୁଁ ଦେଖିବି, କିନ୍ତୁ ବର୍ତ୍ତମାନ ମୁଁ ପ୍ରଭୁଙ୍କର ଦାସୀ ଆଉ ପ୍ରଭୁ ଯାହା କହୁଛନ୍ତି ସେଇଟା ମୋ ପ୍ରତି ଘଟୁ।
ଆଉ ଯେତେବେଳେ ସେ ସେଇଟା କହିଛନ୍ତି, ତଥାପି ତାଙ୍କର ବିଶ୍ୱାସରେ କିଛି ଉଣା ଥିବାର ଜାଣିପାରିଲେ ଦୂତ। ସ୍ୱର୍ଗ ଦ୍ୱାରା ତ ନିଶ୍ଚୟ ପ୍ରତ୍ୟାଦେଶ ପ୍ରାପ୍ତ ହୋଇଥିବେ ଦୂତ। ମରିୟମ କହିଲେ ଯେ ତୁମର ଆତ୍ମୀୟା ଏଲିଜାବେଥ ସେ ଗର୍ଭବତୀ ଅଛନ୍ତି, ତମେ ଯାଅ, ତାଙ୍କ ଘରକୁ ଯାଅ, ତାକୁ ଦେଖ ଯେ ସେ କେମିତି ଭାବରେ ଅଧିକ ବୟସ ହେଲା ପରେ, ଯାହାକି ଅସମ୍ଭବ କଥା, ସେ ଗର୍ଭବତୀ ହୋଇଛନ୍ତି, ତମେ ଯାଇକି ଦେଖ। ଆଉ ମରିୟମ ମଧ୍ୟ ଗଲେ, ଦେଖିଲେ, ଆଉ ତାଙ୍କର ବିଶ୍ୱାସ ମଧ୍ୟ ବଢିଛି। ଆଉ ସେ ପ୍ରକାର ଭାବରେ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭବତୀ ହୋଇଛନ୍ତି, ଯଦ୍ୱାରା କି ଆଜି ଏକ ଖ୍ରୀଷ୍ଟମାସ ଆମମାନଙ୍କ ଜୀବନରେ ଆସି ଉପସ୍ଥିତ ହୋଇଛି।
मैंने अपने पूरे जीवन माँ बनने का सपना देखा है।
मरियम क्यों? वो एक कुंवारी थी जिसने शास्त्र वचन का सम्मान किया और अपने पिता की इच्छा का पालन किया।
जो सबसे ज्यादा अनपेक्षित है वो ये है कि मेरा बच्चा मसीहा होगा। ये एक चमत्कार है, यही स्वर्गदूत ने कहा।
वो परमेश्वर के इकलौते पुत्र को जन्म देने के लिए एक शुद्ध पात्र थी, एक घर जिससे वो दुनिया को मुक्ति देने के लिए प्रकट होगा।
और मुझे पता था मैं तुमसे बात करना चाहती थी, ये सुनने के लिए कि तुम क्या सोचती हो। मैं समझती हूँ परमेश्वर कार्य करेगा।
मरियम का मन बिल्कुल सही लगा था और उसका ध्यान परमेश्वर की इच्छा पर था।
मरियम, ये कितना सुंदर है।
वो परमेश्वर की सामर्थ्य को जानती थी जो सभी चीजों को संभव बनाती है, और उनका प्रेम हर बोझ को सहने में आनंद देता है।
कुछ महसूस हुआ?
ଦେଖିପାରୁଛୁ ଯେ କି ପ୍ରକାର ଏକ ବିପଜ୍ଜନକ ପରିସ୍ଥିତିକୁ ସେ ଆପଣାଉଛନ୍ତି। କଣ ହେଇଥାନ୍ତା ତାଙ୍କ ଜୀବନରେ, ବହୁତ ବଡ ଘଟଣା ହେଇଯାଇଥାନ୍ତା। ଆଉ ସେ କିନ୍ତୁ ସେ ରାଜି ହେଲେ। ସେ କହିଲେ, ମୁଁ ଆପଣଙ୍କର ଦାସୀ, ଆପଣଙ୍କର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଆଉ ତାପରେ କଣ ହେଇଛି, ପବିତ୍ର ଆତ୍ମାଙ୍କ ଜରିଆରେ ତାଙ୍କର ଗର୍ଭରେ ଯୀଶୁ ଆସିଯାଇଛନ୍ତି ଆଉ ସେ ପରବର୍ତ୍ତୀ ସମୟରେ ଜନ୍ମ ନେଇଛନ୍ତି।
बेतलहम नगर यीशु मसीह के जन्म की मेजबानी करने वाला है। यद्यपि शायद ही संसार परमेश्वर के पुत्र के आगमन पर गौर करे, ये मानव जाति के भाग्य को बदल देगा।
ଆମମାନଙ୍କର ତ୍ରାଣକର୍ତ୍ତା, ଆମମାନଙ୍କର ମୁକ୍ତିଦାତା, ଆମମାନଙ୍କର ପାପ କ୍ଷମାକାରୀ, ଆମମାନଙ୍କର ସମସ୍ତ ଚିନ୍ତାର ଭାର ବହନକାରୀ, ଆମମାନଙ୍କର ପ୍ରତ୍ୟେକ ବିଷୟରେ ଆଶୀର୍ବାଦ କରିବା ଈଶ୍ୱରଙ୍କର ପୁତ୍ର ସେ ଯୀଶୁଖ୍ରୀଷ୍ଟ ଜନ୍ମ ନେଇଛନ୍ତି। ଆଉ ସେଇଟା ହିଁ ଖ୍ରୀଷ୍ଟମାସ ଅଟେ। ଆଉ ଆଜି ଆପଣମାନେ ନିଶ୍ଚିତ ଭାବରେ ଏସବୁ ବିଷୟ ଶୁଣୁ ଶୁଣୁ ମନରେ ଆପଣମାନଙ୍କର ଗୋଟେ ଉଦ୍ବେଗ ଜାତ ହେଇଥିବ। ମୁଁ ଆଶା କରେ ଆପଣମାନେ ମରିୟମଙ୍କର ସମର୍ପଣକୁ ନିଶ୍ଚିତ ଭାବରେ ଉପଲବ୍ଧି କରିପାରୁଥିବେ। ଆଉ ମରିୟମଙ୍କର ସମର୍ପଣ ଦ୍ୱାରା ଆଜି ପ୍ରଭୁ ଯୀଶୁଙ୍କର ଜନ୍ମ ସମର୍ଥ ହେଇପାରିଛନ୍ତି। ପ୍ରଭୁ ଯୀଶୁ ଏ ଜଗତ ମଧ୍ୟକୁ ଆସିବା ପାଇଁ ଗୋଟେ ପଥ ଭାବରେ ମରିୟମ ସେଇଟା ଗ୍ରହଣ କରିଛନ୍ତି। ଆଉ ଆଜି ମରିୟମଙ୍କର ଆଦର୍ଶକୁ ଆମମାନେ ମଧ୍ୟ ଅନୁପ୍ରାଣିତ ହେବା। ସମସ୍ତେ ଆମମାନେ ମରିୟମଙ୍କ ପରି ପ୍ରଭୁଙ୍କର ପ୍ରତ୍ୟେକ ବାକ୍ୟକୁ ଆମମାନେ ଗ୍ରହଣ କରିବା। ଆମମାନେ କହିବା, ମୁଁ ଆପଣଙ୍କର ଦାସ ବା ମୁଁ ଆପଣଙ୍କର ଦାସୀ, ଆପଣଙ୍କର ବାକ୍ୟ ଅନୁସାରେ ମୋ ଜୀବନରେ ସବୁ ପ୍ରକାର ବିଷୟ ଘଟୁ। ଏହି ପ୍ରକାର ମରିୟମଙ୍କ ସହିତ ଆଜି ଏକ ସ୍ୱର ମିଳାଇ ଆମେ ସମସ୍ତେ ଆପଣା ଆପଣାକୁ ସମର୍ପଣ କରିବା। ଏ ଖ୍ରୀଷ୍ଟମାସ ସିଜନରେ ଆମମାନେ ପ୍ରବେଶ କରି ସାରିଛୁ। ଆମର ଆନନ୍ଦର ଉତ୍ସବର ସମୟ ଏଇଟା। ଆମମାନେ ଆପଣା ଆପଣା ଗୃହକୁ ସଜାଡ଼ିବା ସମୟରେ, ଆପଣା ଆପଣା ଗୃହକୁ ପେଣ୍ଟ କରିବା ସମୟରେ, ଆପଣା ଆପଣା ଗୃହ ପାଇଁ ବିଭିନ୍ନ ଆୟୋଜନ କରିବା ସମୟରେ, ନିଜ ନିଜ ପାଇଁ ପୋଷାକ ପତ୍ର କିଣାକିଣି କରୁଥିବା ସମୟରେ, ଆମମାନଙ୍କର ଗିର୍ଜା ଗୃହକୁ ସଜାଡୁଥିବା ସମୟରେ, ଏସବୁ ଆନନ୍ଦର ସମୟରେ ଆମମାନେ ପ୍ରତି ମୁହୂର୍ତ୍ତରେ ମରିୟମଙ୍କର ଏଇ ସମର୍ପଣକୁ ମଧ୍ୟ ମନେ ପକାଉଥିବା। ଆଉ ଆମେ ଆପଣା ଆପଣାକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା, ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ଆମମାନେ ପ୍ରତ୍ୟେକ କହିବା, ହେ ପ୍ରଭୁ, ମୁଁ ଆପଣଙ୍କ ଦାସ, ହେ ପ୍ରଭୁ, ମୁଁ ଆପଣଙ୍କ ଦାସୀ, ଆପଣଙ୍କର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଆସନ୍ତୁ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ ତୁମକୁ। ଏବଂ ପ୍ରଭୁ, ଏଇ ସମୟରେ ତୁମେ ଆମମାନଙ୍କୁ ଖ୍ରୀଷ୍ଟମାସ ସିଜନ ମଧ୍ୟକୁ ଆଣିଛ ବୋଲି ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆମମାନେ ଆନନ୍ଦରେ ପ୍ରତ୍ୟେକ ପ୍ରକାରର ଆୟୋଜନ କରୁଛୁ ଖ୍ରୀଷ୍ଟମାସ ନିମନ୍ତେ, କିନ୍ତୁ ପ୍ରଭୁ, ଏହି ସମୟରେ ଆମେମାନେ ସ୍ମରଣ କରୁଛୁ ପ୍ରଭୁ ସେଇ ମରିୟମଙ୍କୁ, ଯିଏକି ସେଇ ସମୟର ବିଭିନ୍ନ ରୀତିନୀତି, ସେଇ ସମୟର ବହୁତ ବଡ଼ ବିପଦକୁ ପ୍ରଭୁ ସେ ଆପଣାଇଥିଲେ। ଆଉ ସେ ତୁମରି ପ୍ରିୟ ପୁତ୍ର ଯୀଶୁଙ୍କୁ ଏ ଜଗତ ମଧ୍ୟକୁ ଆଣିବା ପାଇଁ ଆପଣାକୁ ସମର୍ପଣ କରିଥିଲେ। ଆଉ ସେ କହିଥିଲେ, ସ୍ୱୀକାର କରିଥିଲେ, ମୁଁ ଆପଣଙ୍କ ଦାସୀ, ଆପଣଙ୍କର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ ବୋଲି। ପ୍ରଭୁ ସେଇ ବିଷୟ ଆମମାନଙ୍କୁ ଅନୁପ୍ରାଣିତ କରିଛି। ପ୍ରଭୁ, ଆମମାନେ ମଧ୍ୟ ପ୍ରତ୍ୟେକ ସେଇ ପ୍ରକାର ଭାବରେ ଆପଣ ଆପଣଙ୍କୁ ସମର୍ପଣ କରିବା ପାଇଁ ତୁମ ନିକଟରେ ଆସୁଛୁ। ଆମ ସମସ୍ତଙ୍କୁ ତୁମେ ଗ୍ରହଣ କର, ଆଶୀର୍ବାଦ କର। ଆଜି ଯେ କେବଳ ବେଥଲିହିମରେ ଯୀଶୁ ଜନ୍ମ ହୋଇଥିଲେ ତାର ସ୍ମରଣ ଆମମାନେ ଏଇ ସ୍ଥାନରେ କରିବୁ ତାହା ନୁହେଁ, ଆମମାନଙ୍କର ଜୀବନରେ ମଧ୍ୟ ଆମମାନେ ଯୀଶୁଙ୍କୁ ଜନ୍ମ ଦେଇପାରିବୁ। ପ୍ରତ୍ୟେକ ମରିୟମ ପରି ଆମମାନେ ଯୀଶୁଙ୍କୁ ଗର୍ଭଧାରଣ କରିପାରିବୁ ଏବଂ ପ୍ରଭୁ ଯୀଶୁଙ୍କୁ ଜନ୍ମ ଦେଇପାରିବୁ। ଆମମାନଙ୍କର ଜୀବନ ଶୈଳୀରେ, ଆମମାନଙ୍କର କଥାବାର୍ତ୍ତାରେ, ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ଯୀଶୁ ପ୍ରକାଶିତ ହେଇପାରିବେ। ସେହିପରି ଆମ ସମସ୍ତଙ୍କୁ ଦୟା କର। ତୁମେ ଗୌରବ ପାଅ, ତୁମେ ମହିମା ପାଅ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ଆଜିର ସନ୍ଦେଶରେ ଆଶୀର୍ବାଦ ପ୍ରାପ୍ତ ହୋଇଥିବେ, ଏହା ଆମମାନେ ବିଶ୍ୱାସ କରୁଛୁ। ଆବା ଆସେମ୍ବଲିର ଏହି କାର୍ଯ୍ୟକ୍ରମକୁ ଦେଖିଲେ ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଆଉ ମଧ୍ୟ ଲାଇକ୍ କରନ୍ତୁ, ଆଉ ସେୟାର କରନ୍ତୁ। ଆପଣମାନେ ଯେଉଁ ଆଶୀର୍ବାଦ ପାଇଛନ୍ତି, ସେଇ ଆଶୀର୍ବାଦ ଯେପରିକି ଅନ୍ୟମାନେ ମଧ୍ୟ ପ୍ରାପ୍ତ ହେବେ, ସେଥିପାଇଁ ଆପଣମାନଙ୍କର ଏଇ ଛୋଟ ଏକ ପ୍ରୟାସ, ଲାଇକ୍ ଆଣ୍ଡ ସେୟାର, ସେଇଟା ଅନେକଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।